ନିଶା ଦିବ୍ୟାଙ୍ଗଙ୍କ ସେବା। ଡାକ୍ତର ଦମ୍ପତି ଏବେ ଭାରତ ସରକାରଙ୍କ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବିଭାଗରେ କାର୍ଯ୍ୟରତ। ଜଣେ ବାଙ୍ଗାଲୋରରେ ଆଉ ଜଣେ ଚେନ୍ନାଇରେ ଡାକ୍ତର। ବିବାହ ପରେ ଭୋଜିଭାତର ଆୟୋଜନ କରିନଥିଲେ। ଗୋଟିଏ ଦିନ ଦିବ୍ୟାଙ୍ଗଙ୍କ ସହ ବିତାଇଥିଲେ ସମୟ। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାର ଡାକ୍ତର ଦମ୍ପତିଙ୍କ ନିଆରା ବିବାହ ଭୋଜି।
ପେସାରେ ଡାକ୍ତର, ହେଲେ ନିଶା ତାଙ୍କର ଦିବ୍ୟାଙ୍ଗଙ୍କ ସେବା କରିବା। ଆମେ କହୁଛୁ ଭଦ୍ରକ ଜିଲ୍ଲାର ନବବିବାହିତ ଡାକ୍ତର ପ୍ରକାଶ ସାହୁ ଓ ଡାକ୍ତର ସସ୍ମିତା ବେହେରାଙ୍କ କଥା। ଦୁହେଁ କଟକ ଓଲଟପୁରର ପାରାମେଡିକାଲରେ ଡାକ୍ତରୀ ପାସ୍ କରିଛନ୍ତି। ଭାରତ ସରକାରଙ୍କ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବିଭାଗରେ ବିଶେଷଜ୍ଞ ଭାବେ ବେଙ୍ଗାଲୁରୁ ଓ ଚେନ୍ନାଇରେ ବର୍ତ୍ତମାନ କାର୍ଯ୍ୟରତ। ନିକଟରେ ବିବାହ କରିଛନ୍ତି ଏହି ଦମ୍ପତି। ହେଲେ ବିବାହରେ ଭୋଜିଭାତର ଆୟୋଜନ ନ କରି ଭଦ୍ରକ ଜିଲ୍ଲାର ପୁନର୍ବାସ ସେବା ଓ ଅନୁଷ୍ଠାନ କେନ୍ଦ୍ରର ଅନ୍ତେବାସୀଙ୍କ ସହ ସମୟ କାଟିଛନ୍ତି। ସେଠାରେ ଅନୁଷ୍ଠାନର ଅନ୍ତେବାସୀକୁ ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି।
ମଣିଷ ସେବା ହିଁ ମାଧବ ସେବା। ତ ମୁଁ ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ। ତ ସେଥିପାଇଁ ମୁଁ କେବେଠାରୁ ଆମେ ଚାହୁଁଥିଲୁ କି ୟାଙ୍କ ସହିତ କେତେ ଜଡ଼ିତ ହୋଇ ରହିବୁ, କେତେ ତ ଏଇ ସୁଯୋଗଟା ଆମେ ପାଇପାରିଲୁ କେବଳ ଆମ ବିବାହ ଏଇ ଡିସେମ୍ବର 9 ପାଖରେ। ଆଉ ଏଇ ଆମର ଏଇଠି ଯେଉଁ ଆମ ସାର୍ଙ୍କର, ଭଗବାନ ସାର୍ଙ୍କର ଯେଉଁ କଲେଜଟା ଅଛି, ଆଉ ଏଇଠି ଯେଉଁ ମେଣ୍ଟାଲ ପେସେଣ୍ଟ ମାନେ ସବୁ ଅଛନ୍ତି, ଏମାନେ ସବୁ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ ଏଠି ବି ଆମେ ଆସିକି ପେସେଣ୍ଟଙ୍କର ସେବା କରିଛୁ ଆଗରୁ। ତ ଏଇ ସୁଯୋଗଟା ପାଇଥିବାରୁ ଏବେ ଯେହେତୁ ଏଇ ଜାଗାର ବୋହୂ ହେଇସାରିଲା ପରେ ସ୍ୱାମୀଙ୍କ ସହିତ ଆସି ଏଇ ସମୟଟାକୁ କେମିତି ଆମର ଦୀର୍ଘ ଦିନ ପାଇଁ ମନେ ରଖିବା ପାଇଁ, ତାଙ୍କ ସହିତ ଯେତେ ଆମେ କ୍ଲୋଜ୍ ଆସୁ ସେତେ ଆମକୁ ଆନନ୍ଦ ମିଳେ।
ବିବାହ ଏକ ପବିତ୍ର ବନ୍ଧନ। ଯେହେତୁ ଆମେ ଦୁଇ ଜଣ ଯୋଡ଼ି ହେଇଛୁ ନିଜ ନିଜ ପରସ୍ପରକୁ, ଖାଇବାକୁ ତ ସମସ୍ତେ ଦେଉଛନ୍ତି। ଆଉ ଆପଣ ବି ଜାଣନ୍ତି, ସତରେ ଭଗବାନ ଏଇ ଯେଉଁ ଆମର ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି ତାଙ୍କ ପାଖରେ ଅଛନ୍ତି। ତ ଆମ ମନକୁ ଲାଗିଲା କି ଆମେ ବି ଏଇ ଫିଲ୍ଡ ସହିତ ଜଡ଼ିତ, ଆମେ ଏଇ ପିଲାମାନଙ୍କ ପାଇଁ କାମ କରୁଛୁ, ତାଙ୍କ ସେବା କରୁଛୁ। ତ ଆମକୁ ଲାଗିଲା କି ଏମାନଙ୍କୁ ଟିକେ ଭୋଜନ କ'ଣ ଆମେ ଯଦି ପ୍ରଦାନ କରିପାରୁ, ଆମ ସତରେ ଭଗବାନଙ୍କୁ କିଛି ଦେଇପାରିଲୁ। ସେଥିପାଇଁ ଆମେ ଏଇ ଆୟୋଜନଟି କରିଛୁ।
ଅନ୍ତେବାସୀଙ୍କୁ ଖାଦ୍ୟ ପରସିବା ସହ ଦିବ୍ୟାଙ୍ଗ ପିଲାଙ୍କ ସହ ସମୟ ବିତାଇଲେ ଆନନ୍ଦ ମିଳୁଥିବା ସେମାନେ କୁହନ୍ତି। କିଛି ଦିନ ଭିତରେ ଉଭୟ ଡାକ୍ତର ଦମ୍ପତି ନିଜ ନିଜ କର୍ମସ୍ଥଳୀକୁ ଫେରିଯିବେ। ସେଠାରୁ ଫେରିଲେ ପୁଣି ଏହି ଦିବ୍ୟାଙ୍ଗ ପିଲାଙ୍କ ପାଖକୁ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଗାଁ ଖବର ପାଇଁ ଆଜି ପାଇଁ ଏତିକି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।